ତ କାଲି ରାତିରେ ଗୋଟେ ଖବର ଆସିଥିଲା ଆମକୁ, ଚାଲମୁଣ୍ଡା ଭିଲେଜରେ ଜୁଆ ଖେଲିଛି ବୋଲି ଖବର ଆସିଥିଲା। ତାପରେ ଗୋଟେ ଟିମ୍ ଫ୍ରମ୍ କୋରାପୁଟ, ଗୋଟେ ଟିମ୍ ନୂଆପଡ଼ା ପୋଲିସ, ଆମେ ମିଳିମିଶିକି ଆମେ ଚଢ଼ାଉ କରିଥିଲୁ। ସେ ଚଢ଼ାଉରେ ଆମକୁ 81 ପିପଲକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କଠୁ ଆମେ ₹29,55,000 ଆମେ ସିଜ୍ କଲୁ, 88 ମୋବାଇଲ୍ସ ଆଉ 32 ଭେହିକଲ୍ସ ଆମେ ସିଜ୍ କଲୁ। କି ଇଏ 81 ପିପଲ ଭିତରେ 64 from Chhattisgarh, 16 from Odisha, ଜଣେ ଫ୍ରମ୍ ମହାରାଷ୍ଟ୍ର। ଛତିଶଗଡ଼ରେ ବି ସେମାନେ ମହାସମୁନ୍ଦ, ରାୟପୁର, ଦୁର୍ଗ, ଭିଲାଇ, ବେମେତରା ସେ ଡିଷ୍ଟ୍ରିକ୍ଟରେ ସେମାନେ ଆସିକି ଖେଳୁଛନ୍ତି।
ସାର୍, କେତେ ଦିନ ଚାଲୁଥିଲା ଏ?
ନାଇଁ, ଏଇଟା ଇନଭେଷ୍ଟିଗେସନ ଚାଲୁଛି। ହଁ, ଆମେ ବର୍ତ୍ତମାନ ତାଙ୍କୁ ପଚରା ପଚରା ଆମେ କରୁଛୁ, ଲ୍ୟାଣ୍ଡ ଓନରକୁ ବି ଆମେ ପଚରା ପଚରା କରୁଛୁ, ତାପରେ ଆମକୁ ଜଣାଇବୁ।
ସାର୍, କୁହାଯାଉଛି ନୂଆପଡ଼ା
ଇଣ୍ଟେଲିଜେନ୍ସ କେବେ କେବେ ଆମର ପାଖରେ ଇଣ୍ଟେଲିଜେନ୍ସ ସଠିକ ଇନଫର୍ମେସନ ମିଳୁନି, ଆମେ ଆକ୍ସେପ୍ଟ କରୁଛୁ, but we are very hopeful that we'll do more enforcement activities coming soon.